ସେ କହିଛନ୍ତି, ଦଳରେ ରହି ଦଳ ବିରୁଦ୍ଧରେ କାମ କଲେ ମୁଁ କାହାକୁ ବରଦାସ୍ତ କରିବିନି। ଯିଏ ଦଳ କାମ କରିବ, ମୁଁ ତାକୁ ଆୱାର୍ଡ଼ ଦେବି। ଠିକ୍ ଲୋକକୁ ଟିକେଟ୍ ଦିଆହେବ ଏବଂ ଯେମିତି କଂଗ୍ରେସ ସରକାର କରିବ, ଦିଲ୍ଲୀରେ କରିବ, ଏମ୍ପି ଯିଏ ଏଠୁ ଅଧିକା ଯିବେ ଏବଂ 96ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଯିବେ। ସେଥିପାଇଁ ମୁଁ ଚେଷ୍ଟା କରିବି, ପ୍ରତି ଅଞ୍ଚଳକୁ ଯିବି, ପ୍ରତି ଜାଗାକୁ ଯିବି। କାନ କୁହା କଥା ଶୁଣିବେନି କାହା। ଯେ ସମର୍ଥନ କିଏ ଦବ, ଟିକେଟ୍ ଦବ, ସେଥିରେ ବି ସେ ମାତିବନି। ଯେ ଫିଲ୍ଡରେ କାମ କରୁଛି ସେଇ ପାଇବ। ବାଡ଼ି ଚାଲ। ସେ କହିଛନ୍ତି, ଦଳରେ ରହି ଦଳ ବିରୁଦ୍ଧରେ କାମ କଲେ ମୁଁ କାହାକୁ ବରଦାସ୍ତ କରିବିନି। ଯିଏ ଦଳ କାମ କରିବ, ମୁଁ ତାକୁ ଆୱାର୍ଡ଼ ଦେବି। ଠିକ୍ ଲୋକକୁ ଟିକେଟ୍ ଦିଆହେବ ଏବଂ ଯେମିତି କଂଗ୍ରେସ ସରକାର କରିବ, ଦିଲ୍ଲୀରେ କରିବ, ଏମ୍ପି ଯିଏ ଏଠୁ ଅଧିକା ଯିବେ ଏବଂ 96ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଯିବେ। ସେଥିପାଇଁ ମୁଁ ଚେଷ୍ଟା କରିବି, ପ୍ରତି ଅଞ୍ଚଳକୁ ଯିବି, ପ୍ରତି ଜାଗାକୁ ଯିବି। କାନ କୁହା କଥା ଶୁଣିବେନି କାହା। ଯେ ସମର୍ଥନ କିଏ ଦବ, ଟିକେଟ୍ ଦବ, ସେଥିରେ ବି ସେ ମାତିବନି। ଯେ ଫିଲ୍ଡରେ କାମ କରୁଛି ସେଇ ପାଇବ। ବାଡ଼ି ଚାଲ।